ବନ୍ଧୁଗଣ ନମସ୍କାର, ମୁଁ ଦେବେଶ ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମସ୍ତି ଟାଇମକୁ। ଆସନ୍ତୁ ଆଜି ଜାଣିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ପୁଣି ଆତଙ୍କବାଦୀଙ୍କ ଟାର୍ଗେଟରେ ଆମେରିକା। ଟ୍ରମ୍ପଙ୍କୁ ଖୋଲାଖୋଲି ଧମକ ଦେଲା ଅଲକାଏଦା। ଯେଉଁଠି ଦେଖୁଛ ସେଠି ହତ୍ୟା କର। କିଛି ଏପରି ଧମକ ଦେଇଛନ୍ତି ଅଲକାଏଦା ନେତା ସାଦ ବିନ୍ ଆତିଫ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ବିଶିଷ୍ଟ ବ୍ୟବସାୟୀ ଏଲନ ମସ୍କ ମଧ୍ୟ ତାଙ୍କ ଟାର୍ଗେଟରେ ରହିଛନ୍ତି। ଏକ ଭିଡିଓ ଜରିଆରେ ହତ୍ୟା କରିବାକୁ ଧମକ ଦେଇଛନ୍ତି ଆତିଫ। ସାଦ ବିନ୍ ଆତିଫ ଅଲକାଏଦାର ଜଣେ ବରିଷ୍ଠ କମାଣ୍ଡର। ସେ ତାଙ୍କର ସଦସ୍ୟ ଏବଂ ଆମେରିକୀୟ ମୁସଲମାନମାନଙ୍କୁ ଏହି ତିନି ଜଣ ହାଇପ୍ରୋଫାଇଲ ବ୍ୟକ୍ତିତ୍ୱଙ୍କୁ ହତ୍ୟା କରିବାକୁ ଟାର୍ଗେଟ କରିଛନ୍ତି। ଆମେରିକାରେ ଦୀର୍ଘ ସମୟ ଧରି ନୀରବ ରହିଥିବା ଭୟଙ୍କର ଆତଙ୍କବାଦୀ ସଂଗଠନ ଅଲକାଏଦା ଏବେ ଏକ ଧମକପୂର୍ଣ୍ଣ ଭିଡିଓ ଜାରି କରିଛି। ଭିଡିଓରେ ସାଦ ବିନ୍ ଆତିଫ ଖୋଲାଖୋଲି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଧମକ ଦେଉଥିବା ଦେଖିବାକୁ ମିଳିଛି। ଅଲକାଏଦାର ଏହି କମାଣ୍ଡର ଭିଡିଓରେ ଆମେରିକୀୟ ମୁସଲମାନ ଏବଂ ତାଙ୍କ ସହଯୋଗୀମାନଙ୍କୁ କହୁଛନ୍ତି ଯେ ଯେଉଁଠାରେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ଏଲନ ମସ୍କ ଦେଖାଯାଉଛନ୍ତି, ସେମାନଙ୍କୁ ହତ୍ୟା କରିବା ଉଚିତ। ଆମେରିକାରେ ମୁସଲମାନଙ୍କ ସଂଖ୍ୟା ଏତେ ବୃଦ୍ଧି ପାଇଛି ଯେ ଯଦି ସେମାନେ ନିଜର ଅସଲ ରୂପକୁ ପଳାଇ ଆସିବେ, ତେବେ ଏହି ତିନି ଜଣ ବଞ୍ଚି ପାରିବେ ନାହିଁ। ଏହା ସହିତ ଅନ୍ୟ ଦେଶର ମୁସଲମାନମାନଙ୍କୁ ଏହି ଯୁଦ୍ଧରେ ସାମିଲ ହେବାକୁ ମଧ୍ୟ କହିଛନ୍ତି। ପାଲେଷ୍ଟାଇନୀମାନଙ୍କ ଉପରେ ଅତ୍ୟାଚାର କରୁଥିବା ଲୋକଙ୍କ ବିରୁଦ୍ଧରେ ଜିହାଦ କରିବା ଯଥାର୍ଥ। ଅଲକାଏଦାର ଏହି ଆତଙ୍କବାଦୀ କମାଣ୍ଡରଙ୍କ ପୂରା ନାମ ହେଲା ସାଦ ମହମ୍ମଦ ଆତିଫ ଓରଫ ସାଦ ବିନ୍ ଆତିଫ ଅଲ ଅୱଲାକି। ରୁ ସେ ଅଲକାଏଦାର କମାଣ୍ଡର ଭାବେ ଦାୟିତ୍ୱରେ ରହିଛି। ଆମେରିକା ତାଙ୍କୁ ମୁଣ୍ଡ ଉପରେ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ମଧ୍ୟ କରିଛି। ଏହି କମାଣ୍ଡରଙ୍କ ନେତୃତ୍ୱରେ ଆମେରିକାରେ ଏକ ବଡ଼ ଆକ୍ରମଣର ଯୋଜନା କରୁଛି ଅଲକାଏଦା। ଏହି ଧମକକୁ ଗମ୍ଭୀରତାର ସହ ନେଇ ଆମେରିକା ଗୃହ ବିଭାଗ ହାଇ ଆଲର୍ଟରେ ରହିଛି। ଏଫବିଆଇ, ସିଆଇଏ ଏବଂ ଗୃହ ବିଭାଗ ହାଇ ଆଲର୍ଟରେ ରହିଛନ୍ତି। ଧନ୍ୟବାଦ।